ଯଦି ନିଜେ ସତ୍ ପଥରେ ଅଛନ୍ତି ତ ନୀରବତାର ସହିତ କାମ କରି ଚାଲନ୍ତୁ। କୂଟ କପଟି ଲୋକଙ୍କ କଥାକୁ ଧ୍ୟାନ ନ ଦେଇ ନିଜ କର୍ମ କରି ଚାଲନ୍ତୁ। ସମୟ ତାର ଉଚିତ ଜବାବ ଦେବ। ସଂଘର୍ଷ କ'ଣ ତାହା ବାପାଙ୍କ ଠାରୁ ଶିଖ, ସଂସ୍କାର କ'ଣ ତାହା ମାଙ୍କ ଠାରୁ ଶିଖ, ବାକି ସବୁକିଛି ତ ଦୁନିଆ ଶିଖେଇ ଦେଇଥାଏ। ଯଦି କେହି ତୁମକୁ ମିଛ କହୁଛି, ତାହେଲେ ଦୁଃଖ କର ନାହିଁ। ସମୟ ଦିନେ ତାକୁ ନିଶ୍ଚିତ ଭାବରେ ଠକିବ। ଏହା ହିଁ ବାସ୍ତବ ଆଉ ସତ୍ୟ। ସୁଖରେ ରହିବାର ଦୁଇଟି ଉପାୟ: ପରିସ୍ଥିତିକୁ ବଦଳେଇ ଦିଅ, ନଚେତ୍ ପରିସ୍ଥିତିକୁ ଦେଖି ନିଜକୁ ବଦଳାଇ ଦିଅ। ଏକଥା ପ୍ରମାଣିତ ଯେ ଦୁଇ ଜଣଙ୍କ ମଧ୍ୟରେ ଥିବା ମଧୁର ସମ୍ପର୍କ ସବୁବେଳେ ତୃତୀୟ ଜଣଙ୍କ ପାଇଁ ହିଁ ଭାଙ୍ଗିଥାଏ। ଧୈର୍ଯ୍ୟ ମଣିଷର ଉନ୍ନତି କରେ ଏବଂ ମିଛ ମଣିଷକୁ ସମୂଳେ ବିନାଶ କରେ। ଜୀବନ୍ତ ଲୋକର ଗୋଟିଏ ଶ୍ମଶାନ ଅଛି, ତାହାର ନାମ ଆଳସ୍ୟ। ବ୍ରହ୍ମ ପ୍ରତିପାଦକ ଦର୍ଶନ ଶାସ୍ତ୍ର ହୃଦୟଙ୍ଗମ କରିବା ପରେ ମନୁଷ୍ୟ ଶୋକ, ଭୟ ଓ ସମସ୍ତ ଚିନ୍ତାରୁ ମୁକ୍ତି ହୋଇଯାଏ। ଝାଡ଼ୁ ଯେତେବେଳେ ପର୍ଯ୍ୟନ୍ତ ବନ୍ଧା ହୋଇଥାଏ, ସେତେବେଳ ପର୍ଯ୍ୟନ୍ତ ସେ ଅଳିଆ ସଫା କରୁଥାଏ। ବନ୍ଧା ଖୋଲିଯିବା ପରେ ଝାଡ଼ୁ ନିଜେ ଅଳିଆ ବନିଯାଏ। ଠିକ୍ ସେହିପରି ସବୁବେଳେ ନିଜ ଲୋକଙ୍କ ସହ ବନ୍ଧା ହୋଇ ରୁହନ୍ତୁ, ଦେଖିବେ ସବୁ ଠିକ୍ ହୋଇଯିବ। ଅନୁମାନ ଭୁଲ ହୋଇପାରେ, କିନ୍ତୁ ଅନୁଭବ କେବେ ଭୁଲ ହୁଏ ନାହିଁ। କାହିଁକି ନା ଅନୁମାନ ହେଉଛି ଆମ ମନର କଳ୍ପନା ମାତ୍ର, ଅନୁଭବ ହେଉଛି ଆମ ଜୀବନର ଶିକ୍ଷା। ଏଭ୍ରି ପେନ୍ ଆମକୁ ଗୋଟିଏ ଶିକ୍ଷା ଦିଏ ଏବଂ ଏଭ୍ରି ଲେସନ୍ ଆମକୁ ବଦଳାଇ ଦେଇଥାଏ। ଶୁଭ ସକାଳ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।